ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ସରସ୍ଵତୀ ପୂଜା ଉପଲକ୍ଷେ ସମସ୍ତ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ଲୋକମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ କୁମ୍ଭ ରାଶିରେ ଏହି ସରସ୍ଵତୀ ପୂଜା ଦିନ ବୁଧ ଆସିବେ ଆପଣଙ୍କର ଦ୍ୱାଦଶ ଭାବକୁ, ଯେଉଁଠାରେ ସୂର୍ଯ୍ୟଙ୍କ ସହିତ ରହି ସମଭାବ ବନାଇବେ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏହି ପରିବର୍ତ୍ତନ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏହି ଫେବୃଆରୀ 4 ତାରିଖ ଦିନ ମାର୍ଗୀ ହେବେ ଏବଂ ମଙ୍ଗଳ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଜାଣିବା ଏହି ସରସ୍ଵତୀ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଉତ୍ତର ଦେବୁ। ଦେଖନ୍ତୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ରାଶି ଜାଣିନାହାନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ସଠିକ୍ ଏବଂ ନିର୍ଭୁଲ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହାକୁ ଆପଣ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରନ୍ତି। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଏହି ସରସ୍ଵତୀ ପୂଜା ଠାରୁ ଆପଣଙ୍କ ଜୀବନରେ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ କିନ୍ତୁ ଋଣ ଏପର୍ଯ୍ୟନ୍ତ ଶୁଝି ପାରୁନାହାନ୍ତି। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ପରିବାରରେ ଖୁସିର ବାତାବରଣ ନଥିଲା। ଶିକ୍ଷା କ୍ଷେତ୍ରରେ ଆପଣ ସମସ୍ୟା ଦେଖୁଥିଲେ। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତରେ ରହୁଥିଲେ। ବ୍ୟାପାରରେ ଆପଣଙ୍କର ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଯାଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଥିଲା। ଆପଣ ବହୁତ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଶରୀରରେ ପୀଡ଼ା ଯନ୍ତ୍ରଣା ମଧ୍ୟ ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିବ। ଦେଖନ୍ତୁ, ଏହି ସରସ୍ଵତୀ ପୂଜା ଠାରୁ ଆପଣଙ୍କର ପ୍ରଥମ ଗୃହରେ ଶନି, ଦ୍ୱିତୀୟ ଗୃହରେ ରାହୁ ଏବଂ ଶୁକ୍ର, ଚତୁର୍ଥ ଗୃହରେ ଗୁରୁ, ପଞ୍ଚମ ଗୃହରେ ମଙ୍ଗଳ, ଅଷ୍ଟମ ଗୃହରେ କେତୁ ଏବଂ ଆପଣଙ୍କ ଦ୍ୱାଦଶ ଗୃହରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ ରହିବେ, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ଏହି ସରସ୍ଵତୀ ପୂଜା ଠାରୁ ଆପଣଙ୍କର କ୍ୟାରିୟରର ଗ୍ରହ ଶନି ଆପଣଙ୍କର ପ୍ରଥମ ଗୃହରେ ଉପସ୍ଥିତ ରହିବେ ଏବଂ ଆପଣଙ୍କର କର୍ମର ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଆପଣ ଦେଖିବେ ଆପଣଙ୍କ କର୍ମକ୍ଷେତ୍ରରେ ଶୁଭ ଶୁଭ ପରିବର୍ତ୍ତନ ଆସିବ। କିନ୍ତୁ ପ୍ରଥମ ଗୃହରେ ଶନିଙ୍କର ଉପସ୍ଥିତି ମଧ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ଚାପ ଦେବ ଏବଂ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଦେଖନ୍ତୁ, ଏହି ମାସଟି ଆପଣଙ୍କର କ୍ୟାରିୟର ଦୃଷ୍ଟିକୋଣରୁ ଉତ୍ତମ ରହିବ।
ଦଶମ ଘରର ପ୍ରଭୁ ମଙ୍ଗଳ ମହାରାଜ ଆପଣଙ୍କର ପଞ୍ଚମ ଗୃହରେ ବସିଛନ୍ତି ଏବଂ ଯାହାଫଳରେ ଆପଣ ନିଜ କର୍ମକ୍ଷେତ୍ରରେ ପରିବର୍ତ୍ତନ କଥା ଚିନ୍ତା କରିପାରନ୍ତି। ଯଦି ଆପଣ ପୂର୍ବରୁ କର୍ମକ୍ଷେତ୍ରରେ ନୂତନ ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ତେବେ ଆପଣ ଦେଖିବେ ଏହି ମାସରେ ଆପଣଙ୍କର କାର୍ଯ୍ୟରେ ଆପଣ ପରିବର୍ତ୍ତନ କରିପାରନ୍ତି, ନୂତନ କାର୍ଯ୍ୟ ଗ୍ରହଣ କରିପାରନ୍ତି ଏବଂ ଏହି ପରିବର୍ତ୍ତନ ଆପଣଙ୍କ କର୍ମକ୍ଷେତ୍ରରେ ଶୁଭାଶୁଭ ପରିବର୍ତ୍ତନ ଆଣିବ। ଦେଖନ୍ତୁ, ବୁଧ ଆପଣଙ୍କର ଏକାଦଶ ଗୃହରୁ ଆପଣଙ୍କର ଦ୍ୱାଦଶ ଗୃହକୁ ଗତି କରିବେ, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ପରିବର୍ତ୍ତନ ସହିତ ଆପଣଙ୍କର ଯଦି ବ୍ୟବସାୟ କରୁଛନ୍ତି, ଆପଣଙ୍କ ବୈଦେଶିକ ମୁଦ୍ରା ମଧ୍ୟ ବଢ଼ିଯିବ। ଆପଣଙ୍କ ବ୍ୟବସାୟରେ ଆମଦାନୀ ଅଧିକ ରହିବ। ଆପଣଙ୍କ ବ୍ୟବସାୟରେ ପୂର୍ବରୁ ଯେଉଁ ଲସ୍ର ଆପଣ ସାମ୍ନା କରୁଥିଲେ, ସେଥିରେ ମଧ୍ୟ ପରିବର୍ତ୍ତନ ଆସିବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ମାର୍ଗୀ ହେବା ପରେ ଆପଣଙ୍କ କର୍ମକ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବେ। ଆପଣଙ୍କ ବ୍ୟବସାୟରେ ଭଲ ଲାଭ ବଢ଼ାଇବେ। ଆପଣଙ୍କ ବ୍ୟବସାୟରେ ଆପଣ ପରିବର୍ତ୍ତନ ମଧ୍ୟ ଦେଖିବେ। ଦେଖନ୍ତୁ, ସବୁ ପରେ ଆପଣଙ୍କର ଆର୍ଥିକ ସ୍ଥିତିଟି ମଜବୁତ ରହିବ। ଆପଣଙ୍କ ଆର୍ଥିକ ଅବସ୍ଥାରେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି, ସେଥିରେ ମଧ୍ୟ ସୁଧାର ଆସିବ। ଆପଣ ଦେଖିବେ ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବା ମଧ୍ୟ ଆରମ୍ଭ ହେବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଆପଣଙ୍କର ଭୋଗବିଳାସ ଗୃହରେ ଦେବଗୁରୁ ବୃହସ୍ପତିଙ୍କର ଉପସ୍ଥିତ ହେତୁ ଆପଣଙ୍କର ଭୌତିକ ସୁଖ ସମ୍ପତ୍ତିରେ ବୃଦ୍ଧି ଘଟିବ। ଆପଣଙ୍କୁ ଗୁପ୍ତ ଅର୍ଥ ମଧ୍ୟ ମିଳିପାରେ। ଯଦି ଆପଣ ସେୟାର ମାର୍କେଟ, ଲଟେରୀ କିମ୍ବା ଅଲଗା କୌଣସି ଯୋଜନାରେ ଅର୍ଥ ବିନିଯୋଗ କରିବା ପାଇଁ ଚିନ୍ତା କରୁଥିଲେ, ତେବେ ଏହି ମାସ ଆପଣଙ୍କ ପାଇଁ ସବୁଠାରୁ ଭଲ ରହିବ। ଏହି ସରସ୍ଵତୀ ପୂଜାଠାରୁ ଆପଣ ବ୍ୟବସାୟକୁ ବିସ୍ତାର କରିବାର ଯୋଜନା ମଧ୍ୟ କରିପାରନ୍ତି। ବ୍ୟବସାୟରେ ଯଦି କିଛି ନୂତନ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏହା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଆପଣ ନୂତନ ସମ୍ପତ୍ତି କିଣିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଉଛି। ଆପଣଙ୍କ ଜମା ହୋଇଥିବା ପୁଞ୍ଜିରେ ବୃଦ୍ଧି ଘଟିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ଏହି ମାସ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ ବହୁତ ଭଲ ରହିଛି। ବିଶେଷ ଭାବରେ ଏହି ସରସ୍ଵତୀ ପୂଜାଠାରୁ ଆପଣଙ୍କ ସମ୍ପର୍କରେ ଥିବା ଦୂରତାଟା କମିଯିବ। କିନ୍ତୁ ଆପଣଙ୍କର ପ୍ରେମର ଗୃହରେ ମଙ୍ଗଳଙ୍କର ବିରାଜମାନ ହେତୁ ଆପଣଙ୍କ ସାଥୀଙ୍କ ମନରେ ଆପଣ କିଛିଟା ଜିଦ୍ଦି ଭଳି ସ୍ୱଭାବ ଦେଖିପାରନ୍ତି। କିନ୍ତୁ ଆପଣଙ୍କ ସମ୍ପର୍କରେ ନିକଟତରତା ବଢ଼ିବ। ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଆପଣଙ୍କର ଯଦି ପ୍ରେମ ବିବାହ କରିବାର ଯୋଜନା ରହିଛି, ତାହା ମଧ୍ୟ ସଫଳ ହେବ। ଆପଣଙ୍କ ସମ୍ପର୍କରେ ମଧୁରତା ବଢ଼ିବ। ଯଦି ଆମେ ବୈବାହିକ ଦମ୍ପତିଙ୍କ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କର ଯେଉଁ ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାଦ ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କ ଜୀବନସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବଢ଼ିବ। ଆପଣଙ୍କ ପରିବାରରେ ଆପଣ କିଛି ଏଭଳି ଘଟଣା ଘଟିବାର ଦେଖିବେ, ଯାହାଫଳରେ ଆପଣଙ୍କ ପରିବାର ସଦସ୍ୟଙ୍କର ଆପଣଙ୍କ ପ୍ରତି ଅପାର ସମ୍ମାନ ଏବଂ ଭଲ ପାଇବା ବଢ଼ିଯିବ। ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଆପଣଙ୍କ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। ଆପଣଙ୍କ ବିବାହର ଗୃହରୁ କେତୁ ବାହାରକୁ ଚାଲିଯିବେ, ଯାହାଫଳରେ ଆପଣଙ୍କ ସମ୍ପର୍କରେ ଯେଉଁ ମନମାଳିନ୍ୟ ଭଳି ପରିସ୍ଥିତି ଥିଲା, ତାହା ମଧ୍ୟ ଦୂର ହୋଇଯିବ ଏବଂ ଗୁରୁଙ୍କର ଦୃଷ୍ଟି ପାଇଁ ଆପଣଙ୍କର ବୈବାହିକ ସମ୍ପର୍କରେ ସୁଖ, ପ୍ରେମ ଏବଂ ରୋମାନ୍ସର ବୃଦ୍ଧି ଘଟିବ। ଯଦି ଆମେ ଆପଣଙ୍କର ପାରିବାରିକ ସମ୍ପର୍କକୁ ଦେଖିବା, ଆପଣଙ୍କ ପରିବାରରେ ସୁଖ ଫେରିବ, କାରଣ ଆପଣଙ୍କର ଦ୍ୱିତୀୟ ଗୃହରେ ରାହୁଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି। ଦ୍ୱିତୀୟ ଗୃହ ହେଲା ଆପଣଙ୍କର କୁଟୁମ୍ବଙ୍କର ଗୃହ ଏବଂ ଶୁକ୍ର ଆପଣଙ୍କର କୁଟୁମ୍ବର ଗୃହରେ ଉପସ୍ଥିତ ହେତୁ ଆପଣଙ୍କ ପିଲାମାନଙ୍କ ସୁଖରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ରହିବ। ସମ୍ପତ୍ତିକୁ କେନ୍ଦ୍ର କରି ପରିବାରରେ ଯେଉଁ ବିବାଦ ଚାଲିଛି, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ପୂର୍ବରୁ ଯଦି କୋର୍ଟରେ କିଛି କେସ୍ ଚାଲିଥିଲା, ତାହା ମଧ୍ୟ ସମାପ୍ତ ହୋଇଯିବ। ଆପଣଙ୍କର ଯେତେ ଗୁଡ଼ିଏ ସମସ୍ୟା ଚାଲିଥିଲା, ଧୀରେ ଧୀରେ ସମାଧାନ ହେବା ଆରମ୍ଭ ହେବ। ଆପଣଙ୍କର ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ମଧ୍ୟ ଆଗ୍ରହ ବଢ଼ିବ। ଆପଣ ପୂଜା ପାଠ ଇତ୍ୟାଦି ଧାର୍ମିକ କାର୍ଯ୍ୟକଳାପରେ ଯୋଗ ଦେବେ। ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟ ଏହି ସରସ୍ଵତୀ ପୂଜା ଠାରୁ ବହୁତ ଭଲ ରହିବ, କାରଣ ଆପଣଙ୍କର ପ୍ରଥମ ଗୃହ ହେଉଛି ଇମ୍ୟୁନିଟିର ଗୃହ, ଆପଣଙ୍କର ସ୍ୱୟଂର ଗୃହ ଏବଂ ସେହି ଗୃହରେ ଆପଣଙ୍କ ରାଶିର ସ୍ୱାମୀ ପ୍ରଭୁ ଶନିଦେବ ବିରାଜମାନ ଅଛନ୍ତି, ଯାହାଫଳରେ ଆପଣଙ୍କର ଇମ୍ୟୁନିଟିକୁ ବଢ଼ାଇବେ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯିବ, ଯାହାଫଳରେ ଆପଣଙ୍କୁ କୌଣସି ଅଧିକ ଗମ୍ଭୀର ରୋଗ ହେବାର ସମ୍ଭାବନା କମ୍ ରହିଛି। କିନ୍ତୁ କିଛିଟା ଋତୁକାଳୀନ ସମସ୍ୟା ପ୍ରତି ଟିକେ ସଚେତନ ରହିବେ। ବିଶେଷ ଭାବରେ ଆପଣଙ୍କର ଷ୍ଟୋମାକ୍ ସମ୍ବନ୍ଧିତ କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ଆପଣଙ୍କର 11 ତାରିଖ ପରେ ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଗୃହକୁ ଆସିବେ, ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ଯଦି ବି କିଛି ସମସ୍ୟା ଥିଲା, ସେଥିରେ ମଧ୍ୟ ଉନ୍ନତି ଆସିବ। ଦେଖନ୍ତୁ, ଆପଣଙ୍କୁ ଅଧିକ ଶୁଭାଶୁଭ ଫଳ ପାଇବା ପାଇଁ ଆପଣ ପ୍ରତିଦିନ ପ୍ରଭୁ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଆପଣ ପ୍ରଭୁ ହନୁମାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ, ମହାଦେବଙ୍କର ଉପାସନା କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଯଦି ଆପଣଙ୍କର ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।